ଛାତ୍ରୀଙ୍କ ଭିତରେ ଲୁକାୟତ ପ୍ରତିଭାକୁ ବାହାର କରିବା ଉଦ୍ଦେଶ୍ୟରେ ପୁରା ରାଜ୍ୟରେ ଚାଲିଥିଲା ସୁରଭି କାର୍ଯ୍ୟକ୍ରମ। କ୍ଲଷ୍ଟର ଲେବୁଲରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଆୟୋଜନ କରାଯାଇଥିଲା ବିଭିନ୍ନ ପ୍ରକାର ପ୍ରତିଯୋଗିତା। ବାଦ୍ୟଯନ୍ତ୍ର ବଜାଇବା ପ୍ରତିଯୋଗିତାରେ ରାଜଗାଙ୍ଗପୁର ଡାଲମିଆ ବିଦ୍ୟାମନ୍ଦିର ସ୍କୁଲର ନବମ କ୍ଲାସର ଛାତ୍ରୀ ଅନ୍ୱେଷା ଦାସ।
ନମସ୍କାର, ମୁଁ ଅନ୍ୱେଷା ଦାସ, କ୍ଲାସ୍ 9ର ଛାତ୍ରା। ମୁଁ ଡାଲମିଆ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୁଁ ଗୀତ ଗାଇବା ଆଉ ଯନ୍ତ୍ର ବଜାଇବା କ୍ଲାସ୍ 1ରୁ ଆରମ୍ଭ କରିଥିଲି। ତାପରେ ଡ୍ରମ୍ସ ମୁଁ ଏବେ କ୍ଲାସ୍ 8ରୁ ବଜାଇବା ଆରମ୍ଭ କଲି।
ଡ୍ରମ୍ ବଜାଇ ରାଜ୍ୟସ୍ତରରେ ଆୟୋଜିତ ପ୍ରତିଯୋଗିତାରେ ବିଜୟ ଲାଭ କରି ଆସନ୍ତା ମାସରେ ହେବାକୁ ଥିବା ଜାତୀୟ କଳା ପ୍ରତିଯୋଗିତାରେ ଭାଗ ନେବା ପାଇଁ ବଛାଯାଇଛନ୍ତି। ସ୍ଥାନୀୟ ଡାଲମିଆ ସିମେଣ୍ଟ କଲୋନୀରେ ରହୁଥିବା ଅନ୍ୱେଷାଙ୍କ ବାପା ମନ୍ମଥ ଦାସ ହେଉଛନ୍ତି ଡାଲମିଆ ସିମେଣ୍ଟ କାରଖାନାର ଲାଞ୍ଜିବେଣ୍ଡା ମାଇନ୍ସରେ କାର୍ଯ୍ୟ କରୁଥିବା ବେଳେ ମା ଜୟନ୍ତୀ ଦାସ ଜଣେ ସାଧାରଣ ମହିଳା।
ମୁଁ ଜୟନ୍ତୀ ଦାସ, ଅନ୍ୱେଷା ଦାସର ମାମା। ଖୁସି ଲାଗୁଛି, ଭଗବାନଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ତା ଭିତରେ କିଛି ଗୋଟେ ଅଛି ଯେ ସେ ଆଗକୁ ଭଲ କରୁ। ଏବେ ତ ଷ୍ଟେଟ୍ ଲେବୁଲରେ ପାଇଲା, ପୁଣି ନ୍ୟାସନାଲ୍ ଲେବୁଲରେ ବି ଜିତୁ। ଆଉ ଆମ ରାଜଗାଙ୍ଗପୁର ତା ସ୍କୁଲର ସେ ଆଗକୁ ନାଁ ଆଗକୁ ନେଇଯାଉ, ଏଇଟା ଚାହିଁବୁ। ଆଉ କ'ଣ, ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ତାକୁ ଭଲ, ତାର ଯେଉଁ ଇଚ୍ଛା ଅଛି ସେ ମ୍ୟୁଜିକ୍ ଉପରେ, ସେଥିରେ ସେ ଆଗଉ।
ପ୍ରଥମ ଶ୍ରେଣୀରୁ ଗାଇବା ଓ ବାଦ୍ୟଯନ୍ତ୍ର ବଜାଇବା ଅଭ୍ୟାସ ଅନ୍ୱେଷାକୁ ଆଜି ଏହି ସଫଳତା ଲାଭ କରାଇଛି ବୋଲି ନିଜେ କହିଛନ୍ତି ଅନ୍ୱେଷା। ହେଲେ ନିଜ ସଫଳତା ପାଇଁ ନିଜ ବାପା ମା ସହିତ ସ୍କୁଲର ସଙ୍ଗୀତ ଶିକ୍ଷକ ଶ୍ୱେତଶେଖର ଜୟପୁରିଆଙ୍କ ମୁଖ୍ୟ ଭୂମିକା ମଧ୍ୟ ସ୍ୱୀକାର କରିଛନ୍ତି ଅନ୍ୱେଷା।
ମୁଁ ମନ୍ମଥ କୁମାର ଦାସ, ମୁଁ ଅନ୍ୱେଷା ଦାସର ବାପା। ଆଉ ମୁଁ ଏଠି ରାଜଗାଙ୍ଗପୁରରେ ରହେ ଆଉ ଓସିଏଲ୍ ଡାଲମିଆ ସିମେଣ୍ଟରେ ମୁଁ କାମ କରେ। ବହୁତ ଖୁସି ଲାଗୁଛି। ମାନେ ଗାର୍ଲସ ମାନେ ବଜାଉନାହାନ୍ତି, କେଉଁଠି ବଜାଉନାହାନ୍ତି ବେଶୀ। ଆଉ ଏଇଟାକୁ କ'ଣ, ଇଏ ଯଦି ବଜେଇବ ତାହେଲେ ନ୍ୟାସନାଲରେ ଯାଇକି ସେ ବି ବଜେଇଲେ ୱିନ୍ ବି କରିପାରିବ ଆଉ ଭଲ ଏଥିରେ ଡେଭଲପ୍ ହେଇପାରିବ। ମୁଁ ତାଙ୍କୁ କହିଲି, ଆଉ କ'ଣ କରିବାର ଅଛି? ନାଇଁ, ଆର ପାଠପଢ଼ା ସାଙ୍ଗରେ ଟିକେ ଟାଇମ୍ ଅଧିକା ଦେବାକୁ ପଡ଼ିବ ପ୍ରାକ୍ଟିସ୍ ପାଇଁ, ଏ କାମ କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ତାର ଦେବା ଆଗରେ ଅଛି, ଏକ୍ଜାମ୍ ଅଛି। ନାଇଁ, ଠିକ୍ ଅଛି, ଏକ୍ଜାମ୍ ହେଲେ ବି ଚଳିବ, ତା ପାଇଁ ବି ଟିକେ ପ୍ରାକ୍ଟିସ୍ ଦେବେ। ଏକ୍ଜାମ୍ ବି ଗୋଟେ ଯେମିତି, ଏଇଟା ବି ସେମିତି ଏକ୍ଜାମ୍ ଗୋଟେ। ମୁଁ କହିଲି ଠିକ୍ ଅଛି, ତା ପାଇଁ ଦେବୁ, ଟାଇମ୍ ଦେବ, ଦେଇକି କାମ କରିବ, ଏ ହେଲେ ଆଗକୁ ଯିବ। ସେଟା ବି ଆମେ ଚାହୁଁଛୁ, କିଛି ଅସୁବିଧା ନାହିଁ।